Hello viewers, welcome back to our channel Physics 180. ତ ତୁମେମାନେ ଅଲରେଡ଼ି ଦୁଇଟି ସିରିଜ୍ ଦେଖିସାରିଥିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଜିକ୍ସ ଲଙ୍ଗ କ୍ୱେଶ୍ଚିନ୍ର। ମୁଁ ଭାବୁଛି ଯଦି ତୁମେମାନେ ନ ଦେଖିଛ, ତାହେଲେ ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ସେ ଲିଙ୍କ୍ ଗୁଡ଼ାକ ପାଇଯିବ ଆଣ୍ଡ ତୁମେମାନେ ସେଇଠୁ ଦେଖିପାରିବ କି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଯେଉଁ ଏହାର ଆମେ ଏ ଭିଡ଼ିଓର ପାର୍ଟ ବନେଇଥିଲୁ, ଯେଉଁଟାକି ଟାର୍ଗେଟ୍ CHSE physics 2022ର, ସେଇଟା ତୁମେମାନେ ଦେଖିପାରିବ। ଏଥିରେ ଆମେ ଯେଉଁମାନେ ନ ଜାଣିଛ ସେମାନଙ୍କ ପାଇଁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଲଙ୍ଗ କ୍ୱେଶ୍ଚିନ୍ ଫିଜିକ୍ସର ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ତୁମମାନଙ୍କ ପାଇଁକା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡ ସେଇଟା କେମିତି ଲେଖାଯିବ ସେଇ ପ୍ରୋସେସଟା ବା ତୁମେ ତାର ଯଦି ସଲ୍ୟୁସନ୍ ଚାହୁଁଛ, ସଲ୍ୟୁସନ୍ ଆମର 149 ରୁପିଜ୍ରେ ଆଭେଲେବୁଲ୍ ଅଛି ଆମ ଆପ୍ ଥ୍ରୁରେ। ଟିଚର୍ସ ମାଇଣ୍ଡ ହେଲା ଆମର ଆପ୍, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ସେ ଆପ୍ରେ ଲିଙ୍କ୍ ଯାଇକି ତୁମେମାନେ ଡାଇରେକ୍ଟ ପରଚେସ୍ କରିପାରିବ ଆଣ୍ଡ ଆପ୍ରେ ତୁମେମାନେ ଆମର MCQ videos ଗୁଡ଼ାକ ଫର୍ ଫ୍ରି ପାଇପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ଥାର୍ଡ଼ ପାର୍ଟ ଆଣ୍ଡ ଆଜି ହିଁ ଯାହା ବି ବାକି ଥିଲା କ୍ୱେଶ୍ଚିନ୍ ସବୁ ତକ ଆଜି କମ୍ପ୍ଲିଟ୍ କରିବା। ସୋ ୟୁନିଟ୍ ନମ୍ବର 6 ରହିଲା। ୟୁନିଟ୍ ନମ୍ବର 6 ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଲା? With neat circuit diagram, obtain expression for refractive index of prism. Prism ର जो refractive index ର ଫର୍ମୁଲା ଅଛି ତାକୁ ଡିରାଇଭ୍ କରିବାର ଅଛି। ଆଣ୍ଡ ଅଫ କୋର୍ସ ଏଇଥିରେ ତୁମେ ମାନେ ଗ୍ରାଫ ବି ତାର ମେନସନ୍ କରିବ, ଯୋଉ ଗ୍ରାଫଟା ତା ଦେହରେ ତୁମେ ପ୍ରାକ୍ଟିକାଲରେ ବି କରିଛ ସେ ଟାଇପର ଗ୍ରାଫ ବି ମେନସନ୍ କରିବାକୁ ପଡ଼ିବ। ଆଣ୍ଡ ଫର୍ମୁଲା କ'ଣ? Mu equal to sin a plus dm by 2 whole divided by sin a by 2. And A formula based କରିକି ନ୍ୟୁମେରିକାଲ ବି ଆସେ, ବଟ୍ ତୁମର ପାଇଁ 5 ମାର୍କସ୍ ପଡୁଛି, ତ ଏ ଟାଇପର ତୁମେ ଏକ୍ସପ୍ରେସନ କରିକି ବାହାର କରିବ। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ଆମର ରହୁଛି କ'ଣ? Derive Young's double slit experiment for interference of light. Young's double slit experiment ମନେ ଥିବ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଆଣ୍ଡ ମୁଁ କହିଥିଲି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ରୁ ବି ଆହୁରି ଇମ୍ପୋର୍ଟାଣ୍ଟ ଦିଆଯିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଆଯିବ। ଆଣ୍ଡ ଏଇ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ୟାକୁ ତ ତୁମେ ମାନେ ବାଇ ହୁକ୍ ଅର୍ କ୍ରୁକ୍ ଏକ୍ଜାମ୍ପଲକୁ କନଫର୍ମ କରିକି ଯାଇଥିବ ସେତିକି। ତା ସହିତ ଆଉ ଯେଉଁ ବେସିକାଲି 20ଟା ମୁଁ କ୍ୱେଶ୍ଚିନ୍ କହିବି, 20ଟା ଭିତରୁ ବି ଆରାଉଣ୍ଡ 6-7ଟା ଖଣ୍ଡେ କ୍ୱେଶ୍ଚିନ୍ କହିବି, 6ଟା ଖଣ୍ଡେ କ୍ୱେଶ୍ଚିନ୍ କହିବି, ଯେଉଁଟାକି ତୁମମାନଙ୍କ ପାଇଁକା ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ଅଛି। ମାନେ ତା ଦେହରୁ ତାକ ସେତକ ଯାକ ଆଗ ସାରିବ, ସାରି ସାରିଲା ପରେ ବାକି କ୍ୱେଶ୍ଚିନ୍କୁ ଯିବ। ସୋ ସେଇ ଭିତରେ କ୍ୱେଶ୍ଚିନ୍ଟା ୟଙ୍ଗସ୍ ଡବଲ ସ୍ଲିଟ୍ଟା ଅଛି। ଆଣ୍ଡ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ ତୁମେ ଫିଗର କରିବା ସହିତ ତୁମର କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ, ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ତାକୁ ଲେଖିବ। ହୁଏତ ସେଇ ପର୍ଯ୍ୟନ୍ତ ପଡ଼ିପାରେ 5 ମାର୍କ, ବଟ୍ ସେଫ୍ ଜୋନ୍ ପାଇଁକା ମୁଁ ଏଠି ତୁମମାନଙ୍କୁ ତାର ଫ୍ରିଞ୍ଜ ୱିଡ୍ଥଟା ବି କହିଦେଇଛି, ତ ଫ୍ରିଞ୍ଜ ୱିଡ୍ଥଟା ବି ତୁମେମାନେ କାଲକୁଲେଟ୍ କରିବ। ଯେକୌଣସି ଗୋଟେ କରିପାରିବ, ମାନେ ଡାର୍କ ପାଇଁ କରିପାରିବ, ନହେଲେ ବ୍ରାଇଟ୍ ପାଇଁକା କରିପାରିବ, ସିମିଲାରଲି ଡାର୍କ କରିକି ଲେଖିପାରିବ। ତ ସେଇ ଟାଇପ୍ର ତୁମର ଫ୍ରିଞ୍ଜ ୱିଡ୍ଥ ବାହାର କରିବାର ଅଛି। ନେକ୍ସଟ ଆସିଲା write the postulates of Bohr's atomic model, derive the expression for radius and velocity of nth stationary orbit. So first ଦେଖ postulates ତକ ଲେଖିବ। ଆଣ୍ଡ ଦେଖ ପିଲାମାନେ କ'ଣ କହନ୍ତି, postulates ତ 2 ମାର୍କ ପଡୁଛି, ତାହେଲେ ଆମେ କ'ଣ କରିବା, 4ଟା ପଏଣ୍ଟ ଲେଖିଦେବା। ସେମିତି କେବେ କରିବନି। ପୋଷ୍ଟୁଲେଟ୍ସ ମାନେ ଯେତେ ଯାକ ପୋଷ୍ଟୁଲେଟ୍ସ ତାର ଅଛି ସବୁତକ ପୋଷ୍ଟୁଲେଟ୍ସ ପ୍ରପରଲି ପଏଣ୍ଟ ୱାଇଜ୍ କରିକି ଲେଖିବ। ଲେଖିଲା ପରେ ତା ମାନେ ହେଡିଂ ଦେବ କି ବୋର୍ସ ପୋଷ୍ଟୁଲେଟ୍ସ, ବୋର୍ସ ପୋଷ୍ଟୁଲେଟ୍ସ ତକ ଲେଖିଲ। ତାପରେ ଆମର ଆସିଛି derive the expression for radius and velocity of nth stationary orbit. ତ ତୁମେମାନେ ଙ୍କର ଆଇଦର ଗୋଟେ ସିଙ୍ଗଲ ରାଡିୟସ୍ ପଚାରିପାରେ କିମ୍ବା ଭେଲୋସିଟି ପଚାରିପାରେ କିମ୍ବା ବୋଥ୍ ପଚାରିପାରେ। ତ ଗୋଟେ କ୍ୱେଶ୍ଚିନ୍ରେ ତୁମେ ଦୁଇଟା ବି ପାଇପାରିବ। ତ ବେଟର ହେବ ଆମେ ଦୁଇଟା ଯାକ ପଢ଼ିକି ଯାଇଥିବା। ଭେଲୋସିଟିର ଜଷ୍ଟ ଦୁଇ ତିନିଟା ଷ୍ଟେପ୍ କରିଦେଲେ ରାଡିୟସ୍ ବାହାରିଯିବ। ତ କିମ୍ବା ଗୋଟେ ପିଲା ବି ଓଲଟା ବି କରନ୍ତି, ରାଡିୟସ୍ ବାହାର କରିଦିଅନ୍ତି, ତାପରେ ଭେଲୋସିଟି ବାହାର କରନ୍ତି। ତ ସେ ଇଣ୍ଟରଲିଙ୍କ ପଷ୍ଟୁଲେଟ୍ ସହିତ ସେଇଟା ମିଶିବ 5 ମାର୍କସର। କିନ୍ତୁ ସେମ୍ କ୍ୱେଶ୍ଚିନ୍ ଯଦି ତୁମକୁ ପଷ୍ଟୁଲେଟ୍ସ ପଚାରି ନାହିଁ, ଡାଇରେକ୍ଟ ପଚାରିଛି using Bohr's theory of H atom, hydrogen atom, prove that the total energy of a electron in nth stationary orbit varies inversely as n square. ତାମାନେ ସେ କହିଛି, ମାନେ ଡାଇରେକ୍ଟ କହିଲାନି କି ଟୋଟାଲ ଏନର୍ଜି ଏକ୍ସପ୍ରେସନ ବାହାର କର, ସେ କହିଲା ଟୋଟାଲ ଏନର୍ଜିଟା n square ସହିତ ଇନଭର୍ସଲି ଭ୍ୟାରି କରୁଛି ବୋଲି ସେଟା ତୁମେ ଡିରାଇଭ୍ କର। ତ ଲିଟରାଲି ଆମେ କ'ଣ କରିବା, ଏନର୍ଜିର ଏକ୍ସପ୍ରେସନ ବାହାର କରିବା। ଆଣ୍ଡ ଏଠି କ'ଣ ବୋର୍ସ ପଷ୍ଟୁଲେଟ୍ସ ଦେଇନି, ଯେହେତୁ ଏଠି ବୋର୍ସ ପଷ୍ଟୁଲେଟ୍ସ ଦେଇନି, ତ ତୁମେ ମାନେ ପୁରା ଷ୍ଟାର୍ଟିଂରୁ ମାନେ ଇଏ ପଷ୍ଟୁଲେଟ୍ ଛାଡ଼ିଦେଲେ ଏଇ ଯୋଉ derive the expression for velocity and radius ଅଛି, ସେଟା ଯୋଉଠି ଷ୍ଟାର୍ଟିଂ ହେଇଛି, କୋଉଠି ଷ୍ଟାର୍ଟିଂ ରହିଛି ନା ଆମ ଷ୍ଟାର୍ଟିଂ ରହିଛି କି F C is equal to F V, ମାନେ centripetal force is equal to electrostatic force in the balance condition. ସେଇଠୁ ଷ୍ଟାର୍ଟ କରିକି ରାଡିୟସ୍ ବାହାର କରିବ, ଭେଲୋସିଟି ବାହାର କରିବ, ତାପରେ kinetic energy, potential energy and total add କରିଦେଲେ total energy is the sum of kinetic and potential energy. ସେ ଏକ୍ସପ୍ରେସନ ବାହାର କରିକି ତା ଦେହରୁ ଯୋଉ ଭ୍ୟାଲୁ ଯଦି ସେଠି ରାଡିୟସ୍ ଓଭିୟସଲି ଆସିବ, ରାଡିୟସର ଭ୍ୟାଲୁ ପୁଟ୍ କରିବ, ତାପରେ ଯାଇକି ଏକ୍ସପ୍ରେସନ ବାହାର କରିବ। ମାନେ ପୁରା ଷ୍ଟାର୍ଟିଂ ଯୋଉଟାକି ମୁଁ କହିଲି କି centripetal force is equal to electrostatic force, ସେଇଠୁ ଷ୍ଟାର୍ଟ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ, that is ଏନର୍ଜି ପର୍ଯ୍ୟନ୍ତ ତୁମମାନଙ୍କୁ କରିବାର ଅଛି। ଆଣ୍ଡ ଏନର୍ଜିଟା ଏନ୍ ର ସ୍କୋୟାର ସହିତ କେମିତି ଭ୍ୟାରି ହେଉଛି, ସେଇଟା ଚେକ୍ କରିବାର ଅଛି। ଆଣ୍ଡ ହଁ, ଏଇ ବୋର୍ଡର ମାନେ ଏଇ ୟୁନିଟ୍ଟା ମୁଁ ଅଲରେଡ଼ି ୟୁଟ୍ୟୁବରେ କମ୍ପ୍ଲିଟ୍ କରିସାରିଛି। ତୁମେ ଯଦି ଦେଖିନ, ଦେଖିନେବ। ସେଥିରେ ସର୍ଟ ଟ୍ରିକ୍ ରହିଛି। ପିଲାମାନେ କନଫ୍ୟୁଜନ୍ ହେଇଯାନ୍ତି, ରାଡ଼ିୟସ୍ ଏନ୍ ଏସ୍ ଅର୍ବିଟ୍ରେ କେମିତି ଭ୍ୟାରି କରେ, ଏନ୍ ସହିତ କେମିତି ଭ୍ୟାରି କରେ, ଭେଲୋସିଟି କେମିତି ଭ୍ୟାରି କରେ, ଏନର୍ଜି କେମିତି ଭ୍ୟାରି କରେ, ଡାଇରେକ୍ଟଲି ଭ୍ୟାରି କରେ କି ଇନଭର୍ସଲି ଭ୍ୟାରି କରେ, ସେଇଟା ପିଲାଙ୍କର କନଫ୍ୟୁଜନ୍ ହେଇଯାଏ। ବଟ୍ ଆମେ ଗୋଟେ ସର୍ଟ ଟ୍ରିକ୍ ମାଧ୍ୟମରେ ତୁମମାନଙ୍କୁ ଜଣେଇଛୁ କି କେମିତି ଆମେ ଇଜିଲି କ୍ୱିକଲି ମନେ ରଖିଦେଇପାରିବା ରାଡ଼ିୟସ୍ କେମିତି ଭ୍ୟାରି କରିବ, ଭେଲୋସିଟି କେମିତି ଭ୍ୟାରି କରିବ, ଏନର୍ଜି କେମିତି ଭ୍ୟାରି କରିପାରିବ। ଏଇଭଳିଆ ଆମେ କରିପାରିବା। ସେଇ ଭିଡ଼ିଓ ଯଦି ଦେଖିନାହ, ଯାଇକି କ୍ୱିକଲି ଦେଖିନିଅ। ଅଦରୱାଇଜ୍ ଆପ୍ରେ ତ ତୁମେ ସବୁତକ, ଯଦି କି ୟୁଟ୍ୟୁବରେ ତୁମେ ଖୋଜିବା ପାଇଁ ଡିଫିକଲ୍ଟ ହେଉଛି ପିଲାମାନଙ୍କୁ, କେଉଁଟା କେଉଁଠି ଅଛି ଜାଣିପାରୁନାହାନ୍ତି ପିଲାମାନେ, ବା ଇନଫର୍ମେଟିଭ୍ ଭିଡ଼ିଓ ବହୁତ ଗୁଡ଼ିଏ ରହିଯାଇଛି ଇନଫର୍ମେସନ୍ ରିଲେଟେଡ୍, ତ ପିଲାମାନେ ଏଜୁକେସନାଲ୍ ରିଲେଟେଡ୍ ପାଇପାରୁନାହାନ୍ତି କିଛି ଜଣ ପିଲା, ତ ସେମାନଙ୍କ ପାଇଁ ବେଟର୍ ରହିବ ଆମ ଆପ୍କୁ ସୁଇଚ୍ କରିନିଅ, ଯେଉଁଟାକି ଟିଚର୍ସ ମାଇଣ୍ଡ ଆପ୍। ସେଥିରେ ତୁମେ ସିରିୟଲି ଯେଉଁଟାକି ତୁମର ଷ୍ଟଡି ରିଲେଟେଡ୍ ରହିଥିବ ବା ପ୍ଲେଲିଷ୍ଟ ପୁରା, ମାନେ ତା ଦେହରେ ପ୍ଲେଲିଷ୍ଟ କହୁଛି, ଫୋଲ୍ଡର ବନା ହେଇଥିବ। ସେ ଫୋଲ୍ଡର ସପୋଜ ଇଲେକ୍ଟ୍ରୋଷ୍ଟାଟିକ୍, ସେ ଫୋଲ୍ଡର ଭିତରେ ତୁମେ ପାଇଯିବ। ନ୍ୟୁମେରିକାଲ ଇଲେକ୍ଟ୍ରୋଷ୍ଟାଟିକ୍ ଭିତରେ ପାଇଯିବ। ତ ସେଠି ବେଟର ୱେରେ ଅଛି, ତୁମେ ଆପ୍ରେ ଦେଖିପାରିବ। ତ ଆପ୍ଟାକୁ ଡାଉନଲୋଡ୍ କରିନିଅ। ତ ଏଇଟା ଆମେ ବଢ଼ିଲେ କି ଭ୍ୟାରି କେମିତି କରିବ, ଏଇଟା ରହିଲା। ଆଣ୍ଡ ଇଏ ବି ଆମ ପାଇଁକା ଇମ୍ପୋର୍ଟାଣ୍ଟ ରହିଛି, ହେଲା। ତାପରେ state radioactive decay laws, find the expression for n is equal to ba expression, find the expression n equal to n naught e to the power minus lambda t and hence define radioactive decay constant ମାନେ lambda and draw the graph between n and t। ଏଇଟା ବି ତୁମମାନଙ୍କ ପାଇଁକା ଇମ୍ପୋର୍ଟାଣ୍ଟ ଅଛି, ବୁଝିଲ? ଏଇଟା ବି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଲାଷ୍ଟ ଭିଡ଼ିଓରେ ତୁମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରୁ ବି ଇମ୍ପୋର୍ଟାଣ୍ଟ ଥିଲା। ଏଗେନ୍ ଏଇଠି ଚାରି ରହିଲାଣି, ଆଉ ଦୁଇଟା ତଳକୁ ଅଛି, ସେଠି ବି ଇମ୍ପୋର୍ଟାଣ୍ଟ ରହିଛି। ଏଇଟା ବି ତୁମମାନଙ୍କର କୋଉଟା ଆସୁଛି ନା ତୁମର ନ୍ୟୁକ୍ଲିୟର ଫିଜିକ୍ସର ଏଇଟା ରହିଛି। ସୋ ଡିକେ ଲସ୍ ତକ ଲେଖିବ, ସବୁତକ ଲ ପ୍ରପରଲି ଲେଖିବ ବିଟ୍ ବାଇ ବିଟ୍। ତାପରେ ତୁମେ ଏଇ ଯୋଉ ଏକ୍ସପ୍ରେସନଟା ରହିଛି, ଏଇ ଏକ୍ସପ୍ରେସନଟା ବାହାର କରିସାରିଲା ପରେ ଗ୍ରାଫ ଡ୍ର କରିବ, ତା ସହିତ ଡିକେ କନଷ୍ଟାଣ୍ଟ ଲେଖିବ। ହୁଏତ ତୁମର ଡିକେ କନଷ୍ଟାଣ୍ଟର ଡେଫିନେସନ ନ ପଚାରି ଥାଇପାରେ, ତ କୋଶ୍ଚିନ୍କୁ ପୁରା ଭଲସେ ପଢ଼ିବ। କୋଶ୍ଚିନ୍ରେ ଯୋଉ ଯୋଉ ପଏଣ୍ଟ ପଚାରିଛି, ସେଇ ପଏଣ୍ଟ ପ୍ରପରଲି ଲେଖିବ। ଏବେ ନେକ୍ସଟ କୋଶ୍ଚିନ୍ ଯିବା। Define half life. Half ଲାଇଫ୍ର ଡେଫିନେସନ ବାହାର କରି ଲେଖିବ। ତାପରେ derive the expression for it, ତାର ଏକ୍ସପ୍ରେସନ ବାହାର କରିବ। ତା ସହିତ define average life and find the relation between them. Average life ବାହାର କରିବ, ଆଭରେଜ ଲାଇଫ୍ ଆଉ ହାଫ୍ ଲାଇଫ୍ ଭିତରେ ରିଲେସନ ଗୋଟେ ଅଛି, ସେ ରିଲେସନଟା ବାହାର କରିକି ଲେଖିବ। ଆଣ୍ଡ ସେମ୍ ଥିଙ୍ଗ, ଏଠି ତମେ କ'ଣ ଏଠି ଭାଙ୍ଗି ଭାଙ୍ଗିକି କୋଶ୍ଚିନ୍ ଆସିଛି, ମାନେ ଛୋଟ ଛୋଟ କୋଶ୍ଚିନ୍ ମିଶିକି ଲଙ୍ଗ କୋଶ୍ଚିନ୍ ହେଇଛି। ତ ଏଇ କଣ୍ଡିସନରେ ତୁମେ କ'ଣ କରିବ ନା, ଏଇ କଣ୍ଡିସନରେ ତୁମମାନଙ୍କର କାମ ହେଲା ପ୍ରତ୍ୟେକ ପଏଣ୍ଟ, ମାନେ ସପୋଜ ଲେଖା ହେଇଛି ଡିଫାଇନ୍ ହାଫ୍ ଲାଇଫ୍, ତ ହେଡ଼ିଂ ଦେଇଦେବ ହାଫ୍ ଲାଇଫ୍, ହାଫ୍ ଲାଇଫ୍ ବିଷୟରେ ଲେଖିବ। ତାପରେ derive the expression for it, ତାହେଲେ expression for half life heading ଦେବ, ତାପରେ ଲେଖିବ। ତ ମାନେ ବେଳେବେଳେ ପିଲା କ'ଣ କରନ୍ତି ନା, ଜଲ୍ଦି ଚକରେ ଗୋଟେ ଗୋଟେ ଡେଫିନେସନ୍ ଏମିତି ସବୁ ଛାଡ଼ି ଦିଅନ୍ତି। ତ ତୁମେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ତାକୁ ଲେଖିବାକୁ ପଡ଼ିବ, ସେଇଟା ଟିକେ ଧ୍ୟାନ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, with neat circuit diagram describe the operation of full wave rectifier. And ଦେଖ, ଫୁଲ୍ ୱେଭ୍ ରେକ୍ଟିଫାୟରଟା ଆହୁରି ଇମ୍ପୋର୍ଟାଣ୍ଟ ଅଛି, ମାନେ କହିପାରିବ କି ପଢ଼ିକି ଅଛି ଫୁଲ୍ ୱେଭ୍, ହାଫ୍ ୱେଭ୍। ତ ମାନେ ଦେଖ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଉଛି, ସେଟାକୁ ନିହାତି ଭାବରେ ବହୁତ ଅଧିକ ପ୍ରାକ୍ଟିସ୍ କରିବ। ତ ଏଇଟା ରହିଲା। ତାହେଲେ ଏଠି ଭାବିବନି ଯେ ଖାଲି ଲେଖା ହେଇଛି circuit diagram describe the operation, ତ ଆମେ କନଷ୍ଟ୍ରକ୍ସନ ଲେଖିବୁନି, କେବେ ନୁହଁ। ଏଇ ଟାଇପ୍ର ଇଲେକ୍ଟ୍ରୋନିକ୍ସ, ଖାସ କରି ସେମିକଣ୍ଡକ୍ଟର ଚାପ୍ଟର ଯାହା ବି କୋଶ୍ଚିନ୍ ଆସିବ, ତୁମେ ତାକୁ ପ୍ରପରଲି ଲେଖିବାକୁ ପଡ଼ିବ। ମାନେ କ'ଣ କହିଲ, ତାର ସର୍କିଟ୍ ଡାଇଗ୍ରାମ ବନେଇବ, କନଷ୍ଟ୍ରକ୍ସନ ଲେଖିବ, ଯଦି ପ୍ରିନ୍ସିପଲ ଥିବ ଲେଖିବ, ୱାର୍କିଂ ଲେଖିବ, ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। ତା ସହିତ ଡିଫାଇନ୍ ଏଫିସିଏନ୍ସି, ଏଫିସିଏନ୍ସିର ଖାଲି ଡେଫିନେସନ ଲେଖିବ ଆଣ୍ଡ ତାର ଭ୍ୟାଲୁଟା ଯୋଉଟାକି ଯାହା ଉଥିରେ ରହିବ, ମାନେ 81.2 ରହିଲା, ସେଇଟା ଲେଖିବ ନିଶ୍ଚିତ ଭାବରେ। ଆଉ ତାର ଏଫିସିଏନ୍ସି ଡେରିଭେସନ କରିବା ଦରକାର ନାହିଁ, ଆମର ଏମିତି ବି ଡେରିଭେସନ ନାହିଁ। ଲାଷ୍ଟ କ୍ୱେଶ୍ଚନ ରହିଲା, with neat circuit diagram operation for half wave rectifier. Full wave କରିଦେଲେ, ତାପରେ ହାଫ୍ ୱେଭ୍, ମାନେ ହାଫ୍ ୱେଭ୍ ଫୁଲ୍ ୱେଭ୍ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ଏଇଟା ହାଫ୍ ୱେଭ୍। ଆଣ୍ଡ ଦେଖ, ୟାର ଖାଲି ବି ସର୍କିଟ୍ ଡାଇଗ୍ରାମ ପଚାରିପାରେ, ମାନେ ଯେଉଁ ସେମି କଣ୍ଡକ୍ଟର ରହିଛି ତାର ସପୋଜ କହିବ କି ସି କନଫିଗରେସନର ଗୋଟେ PNP transistor input output characteristic ବନାଅ, କି ଖାଲି ଗ୍ରାଫ, ମାନେ ସରି, ସର୍କିଟ୍ ଡାଇଗ୍ରାମ ବନାଅ, କିମ୍ବା ହାଫ୍ ୱେଭ୍ର ସର୍କିଟ୍ ଡାଇଗ୍ରାମ ବନାଅ। ଏସବୁ ସର୍କିଟ୍ ଡାଇଗ୍ରାମ ଗୁଡ଼ା 2 2 ମାର୍କସର, ଆଉ ତାର ଇନପୁଟ୍ ଆଉଟପୁଟ୍ କ୍ୟାରେକ୍ଟରିଷ୍ଟିକ୍ସ ବି 2 2 ମାର୍କସର ରହିଛି। ଆଣ୍ଡ ଦେଖ, ୟା ଦେହରେ ଯେଉଁ ଲେଖା ହେଇଛି କି ହାଫ୍ ୱେଭ୍ ଫୁଲ୍ ୱେଭ୍ ରେକ୍ଟିଫାୟର, ତାର ସର୍କିଟ୍ ଡାଇଗ୍ରାମ ସହିତ ଇନପୁଟ୍ ଆଉ ଆଉଟପୁଟ୍ ଦୁଇଟା ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗ୍ରାଫ ବା କର୍ଭ ଆମେ କହିପାରିବା, ସେଟାକୁ ତୁମେମାନେ ବନେଇବାକୁ ପଡ଼ିବ। ମାନେ ଇନପୁଟ୍ ଭୋଲ୍ଟେଜ ଆଉଟପୁଟ୍ ଭୋଲ୍ଟେଜର କେମିତି ତାର ଫିଗର ରହୁଛି, ସେଟାକୁ ବନେଇବାକୁ ପଡ଼ିବ।
ସୋ ଇଏ ରହିଥିଲା ତୁମର ପୁରା 20ଟା କ୍ୱେଶ୍ଚିନ୍ ଆଜି କମ୍ପ୍ଲିଟ୍ ହେଇଗଲା। ପ୍ରିଭିୟସ୍ ଭିଡ଼ିଓକୁ ତୁମେ ମିଶେଇକି ୟାକୁ କାଲକୁଲେଟ୍ କଲେ 20ଟା କ୍ୱେଶ୍ଚିନ୍ ଆସିବ। ଏଇ 20ଟା କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଏକ୍ଜାମ୍ ପାଇଁକା ଇମ୍ପୋର୍ଟାଣ୍ଟ ରହିବ। ତୁମର ଏକ୍ଜାମ୍ର 6ଟା କ୍ୱେଶ୍ଚିନ୍ ପଡ଼ିବ, ଆଉଟ୍ ଅଫ୍ 6 ତୁମକୁ ତିନିଟା ଆଟେଣ୍ଡ କରିବାର ଅଛି। ଆଣ୍ଡ ମୁଁ ଏତିକି ତ କହିପାରିବି କି ତିନିଟା କ୍ୱେଶ୍ଚିନ୍ ତ 6ଟାରୁ ଆଉଟ୍ ଅଫ୍ 6 ତୁମେ ତିନିଟା କ୍ୱେଶ୍ଚିନ୍ ତ ଆରାମସେ ଇଜିଲି ପାଇଯିବ ଏଇ 20ଟା କ୍ୱେଶ୍ଚିନ୍ ଭିତରୁ। ସୋ ହୋପ୍ କି ତୁମକୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଆଣ୍ଡ ଯଦି ତୁମେମାନେ ନ ଲେଖିପାରୁଥିବ, ମୁଁ ଟିକେ ହଟି ଯାଉଛି, ତୁମେମାନେ ଟିକେ ସ୍କ୍ରିନସଟ୍ ନେଇଯାଅ। ଅଦରୱାଇଜ୍ ମୁଁ କହିଲା ଟାଇମ୍ରେ ତୁମେ ତାକୁ ମେନସନ୍ କରି କରି ନିଅ ବା ଭିଡ଼ିଓ ଦେଖି ଦେଖି ତାକୁ କ୍ୱେଶ୍ଚିନ୍ ଗୁଡ଼ା ମେନସନ୍ କରି କରି ନିଅ। ଯଦି ନିଜେ ପଢ଼ିପାରୁଛ, ଲେଖିପାରୁଛ, ବେଟର୍। ଯଦି ନ ହେଉଛି, ଚାହୁଁଛ ଯେ ଆମଠୁ ମ୍ୟାଟେରିଆଲ୍ ନେବା ପାଇଁକା, 149 ରୁପିଜ୍ରେ ତୁମେ ପରଚେସ୍ କରିପାରିବ। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଅଦରୱାଇଜ୍ ଡାଇରେକ୍ଟ ଆପ୍ରୁ ଯାଇକି ପରଚେସ୍ କରିପାରିବ। ଆଣ୍ଡ କିଛି ବି ଆସିଷ୍ଟାନ୍ସ ହେଲେ ଆମକୁ ଜଣେଇବ। ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ କରିପାରିବ। ସେଇ ନମ୍ବରରେ ତୁମେ କଲ୍ କରିକି ବି ବୁଝିପାରିବ। ସୋ ଇଏ ରହିଥିଲା ଆଜିର video. Thank you, thank you so much for watching us.